ଏଇ ଅକର୍ମକୁ ଭଗବାନ ଭଲ ପାଆନ୍ତି। ଆଉ ଜାଣିଛନ୍ତି ନା, ଆପଣ ଅକର୍ମ ଭିତରେ ଦେଖିବେ, ଅକର୍ମ ଭିତରେ କାମନା ବାସନା ନଥାଏ। ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଉପାଖ୍ୟାନ କଥା ସେଇଥିପାଇଁ ଆସିଲା। ପୁରଞ୍ଜନ ଉପାଖ୍ୟାନ କଣ ନା, ନାରୀ ପଛରେ ଦୌଡ଼ି ଦୌଡ଼ି ବଡ ବଡ ଲୋକମାନେ ଭ୍ରଷ୍ଟ ହେଇଛନ୍ତି। ଭଗବାନ ପୁରଞ୍ଜନ ଉପାଖ୍ୟାନରେ କହିଲେ, ଭାଗବତର ଚତୁର୍ଥ ସ୍କନ୍ଧ ପୁରଞ୍ଜନ ଉପାଖ୍ୟାନ, ଏକ ବୃକ୍ଷେ ପକ୍ଷୀ ବସନ୍ତି ପ୍ରିୟ
ଜୟ ଗୋବିନ୍ଦ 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 ମଧୁକଳୁଚେ ମକରନ୍ଦ।
ବୃକ୍ଷେ ଫଳ ଫଳେ ଏକ ଭୁଞ୍ଜଇ ତାହା ଫଳେ।
ଜୟ ଗୋବିନ୍ଦ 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 ମଧୁକଳୁଚେ ମକରନ୍ଦ।
ଏକ ରହଇ ଉପବାସେ କେତେ ନିରଞ୍ଜନ ଆସେ।
ଜୟ ଗୋବିନ୍ଦ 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 ମଧୁକଳୁଚେ ମକରନ୍ଦ।
ବୃକ୍ଷ ଫଳ ଦେହୁ ଖାଇ ମାୟା ମୋହିତ ତାର ଦେହି।
ଜୟ ଗୋବିନ୍ଦ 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 ମଧୁକଳୁଚେ ମକରନ୍ଦ।
ଭଗବାନ କି। ତୃତୀୟ ସ୍କନ୍ଧରେ ଦକ୍ଷ ଯଜ୍ଞ କଥା ପଢିଥିଲେ। ଦକ୍ଷ ଯଜ୍ଞରେ ଦକ୍ଷ ଯଜ୍ଞ କାହିଁ ବିନାଶ କଲେ ଭଗବାନ? ନା, ଏଠି ଅହଙ୍କାର ଥିଲା। ଚତୁର୍ଥ ସ୍କନ୍ଧ ପୁରଞ୍ଜନରେ ପୁରଞ୍ଜନ ଉପାଖ୍ୟାନର ସାର କଥା କଣ? ଆମେ ସମସ୍ତେ ଜଣେ ଜଣେ ପୁରଞ୍ଜନ। ପୁରଞ୍ଜନ ହଉଛି ଜଣେ ରାଜାଙ୍କ ନାଁ। ଏଇ ପୁରଞ୍ଜନଙ୍କର ଅଧପତନ କେତେବେଳେ ହେଲା ନା, ଯେତେବେଳେ କାମିନୀ କାଞ୍ଚନ ପଛରେ ଦୌଡ଼ିଲେ। ମଣିଷ କାମିନୀ କାଞ୍ଚନ ପଛରେ ଦୌଡ଼ି ତାର ଅଧପତନ ହେଇଯାଏ। ବିଶ୍ୱାମିତ୍ର କାମିନୀ ପଛରେ, ମେନକା ପଛରେ ଦୌଡ଼ିଥିଲେ, ସାମୟିକ ପତନ ହେଲା। ଋଷି ବିଭାଣ୍ଡକ ମେନକା ପଛରେ ମଧ୍ୟ ଦୌଡ଼ିଥିଲେ, ପତନ ହେଲା। ମିତ୍ରାବରୁଣ ଋଷି ନାରୀ ପଛରେ ଦୌଡ଼ୁଥିଲେ, ଅପ୍ସରାମାନଙ୍କ ପଛରେ, ପତନ ହେଲା। ନାରୀ ଜାତି ପଛରେ ଯିଏ ଦୌଡ଼ିଛି ତାର ପତନ ହେଇଛି। ମା ଜାତି ଉପରେ ଭଗବାନ ବିଷ୍ଣୁ ମା ଜାତି ଭିତରେ ଗୋଟେ ସ୍ୱତନ୍ତ୍ର ଗୁଣ ଅଭିନିବେଶ କରିଛନ୍ତି। ମା ଜାତି ଭିତରେ ଗୋଟେ ଗୁଣ ରଖିଛନ୍ତି, ମାୟା। ସେ ମାୟା ପୁରୁଷମାନଙ୍କୁ ଆକର୍ଷିତ କରେ। ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ମଧ୍ୟ ସେଇ ମାୟାରେ ପଡ଼ିଥିଲେ। ଚତୁର୍ଥ ସ୍କନ୍ଧର ପୁରଞ୍ଜନ ଚରିତ୍ରର ସାରାଂଶ କଣ? କାମନା ଠାରୁ ନିଜକୁ ଦୂରରେ ରଖ। ଏଇ ମା ମାନଙ୍କୁ କାମିନୀ କାହିଁକି କହନ୍ତି କହିଲେ? ଭାଗବତରେ ମା ମାନଙ୍କୁ କାମିନୀ କୁହାଯିବାର କାରଣ, ପୁରୁଷ ଆଉ ମା ଜାତି ଭିତରେ କାମୀ ହଉଛନ୍ତି ମା ଜାତି ବେଶୀ। ତାଙ୍କୁ କାମିନୀ କୁହାଯିବାର କାରଣ, କାମନାର ଭାବ ତାଙ୍କ ଭିତରେ ଅଧିକ ମାତ୍ରାରେ ଥିବାରୁ ସେ ହଉଛନ୍ତି କାମିନୀ। ପୁରଞ୍ଜନ ଉପାଖ୍ୟାନରେ କହିଲେ ରାଜା ପୁରଞ୍ଜନ ଜଣେ ଆଦର୍ଶ ରାଜା ଥିଲେ, କିନ୍ତୁ ଜଣେ ସୁନ୍ଦରୀ ନାରୀକୁ ଦେଖିଲା ପରେ ତାଙ୍କ ଦ୍ୱାରା ସେ ପଥଚ୍ୟୁତ ହେଇଥିଲେ। ବଡ ବଡ ମହାପୁରୁଷ ମାନେ ପଥଚ୍ୟୁତ ହେଇଛନ୍ତି, ସେଥିରେ ମା ମାନଙ୍କର କିଛି ଦୋଷ ନାହିଁ। କାହିଁକି ନା ଭଗବାନ ମା ଜାତି ଭିତରେ ଗୋଟେ ସ୍ୱତନ୍ତ୍ର କଳା ରଖିଛନ୍ତି। କଣ ସେ କଳା? କେବଳ ମାୟା ରେ ନିର୍ମାଣ କଲା ପ୍ରଜାପତି।
ଜୟ ଗୋବିନ୍ଦ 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 ମଧୁକଳୁଚେ ମକରନ୍ଦ।
ସେ ମାୟା ନାରୀ ବେଶ ହୋଇ ପୁରୁଷ ପ୍ରାଣ ବିନାଶ।
କାହିଁକି ରାଜା ପରୀକ୍ଷିତଙ୍କୁ ପୁରଞ୍ଜନ ଉପାଖ୍ୟାନ ଶୁକଦେବ ପଚାରି କହିଲେ, ମା ମାନେ, ବାପା ମାନେ, ମା ଜାତି ଭିତରେ ଭଗବାନ ଗୋଟେ ସୁନ୍ଦର କଳାଟିଏ ରଖିଛନ୍ତି। କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି। ଭଗବାନ ବିଷ୍ଣୁଙ୍କର ଗୋଟେ ସ୍ୱତନ୍ତ୍ର ମାୟା ମୋ ମା ମାନଙ୍କ ଭିତରେ ଭଗବାନ ରଖିଲେ। ସେ ମାୟା ନାରୀ ବେଶ ହୋଇ ପୁରୁଷ ପ୍ରାଣ ବିନାଶ ହୋଇ ପୁରୁଷର ଦାମ୍ଭିକତାକୁ, ପୁରୁଷର ଅହଙ୍କାରକୁ, ମୁଁ ପୁରୁଷ ଏଇ ଦାମ୍ଭିକ ପଣିଆକୁ ଧ୍ୱଂସ କରିବା ପାଇଁ ମାତୃଜାତି ଭିତରେ ଭଗବାନ ଏକ ସ୍ୱତନ୍ତ୍ର ମାୟା ସନ୍ନିବେଶିତ କରିଛନ୍ତି। ଏ ସାରା ଜଗତରେ ଯେତେ ବଡ ଋଷି ମୁନି ସାଧୁସନ୍ଥ କେହି ତାଙ୍କଠୁ ଖସି ନାହାନ୍ତି। ଭଗବାନ କହିଲେ ବିନାଶେ ପ୍ରଭୁ ଭଗବାନ ନାରୀଙ୍କୁ ନ ଜିତିଲା ଆନ। କେବଳ ଭଗବାନଙ୍କ ଛଡା ତାଙ୍କୁ କେହି ଜିତି ନାହାନ୍ତି। ଆଉ ଭଗବାନ କହିଲେ, କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ।
ଜୟ ଗୋବିନ୍ଦ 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 ପଦ ଗଳୁଚେ ମାତା ରାଧା।
ଇନ୍ଦ୍ରିୟ ଅଧୀନ ପୁରୁଷ ପତଙ୍ଗ ମାନବ ସଦୃଶ।
ଜୟ ଗୋବିନ୍ଦ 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 ପଦ ଗଳୁଚେ ମାତା ରାଧା।
ତାହାକୁ ନର୍କ ଭୋଗ କରି ଶ୍ରୀସଙ୍ଗ ଭୋଗ ସୁଖ ସେହି।
ଜୟ ଗୋବିନ୍ଦ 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 ପଦ ଗଳୁଚେ ମାତା ରାଧା।
ଆରେ ମା ଜାତି ସହିତ ଯଦି ବେଶୀ ଭାବ କରିବେ, କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା, କାରଣ ଏ ମା ଜାତି ଦ୍ୱାରା ପୁରୁଷର ଦାମ୍ଭିକତାକୁ ଭାଙ୍ଗିବା ପାଇଁ ଭଗବାନ ପ୍ରଜାପତି ସ୍ୱତନ୍ତ୍ର କଳା ତାଙ୍କ ଭିତରେ ରଖିଛନ୍ତି। ଏମିତି କେଉଁ ଜନ ଅଛି ନାରୀର ମାୟାରୁ ତରିଛି? ଯିଏ ନାରୀର ମାୟାରୁ ତରିଛି ସେ ବ୍ରହ୍ମଙ୍କୁ ପାଇଛି। ବ୍ରହ୍ମଙ୍କୁ ପାଇବାକୁ ହେଲେ ପ୍ରଥମ ପରୀକ୍ଷା କାମିନୀ କାଞ୍ଚନ ଠାରୁ ନିଜକୁ ଦୂରେଇ ରଖିବାକୁ ପଡିବ। କେବଳ କାହିଁକି କୁହାଯାଇଛି ନା ନର୍କ ଭୋଗ କିଏ ନା କାମିନୀ କାଞ୍ଚନ ସହିତ ମାତ୍ରାଧିକ ଆସକ୍ତି। ଏବଂ ଭାଗବତରେ କହିଲେ କେବଳ ପୁତ୍ର ଜନ୍ମ ନାରୀ ସଙ୍ଗମ
ଜୟ ଗୋବିନ୍ଦ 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 ପଦ ଗଳୁଚେ ମାତା ରାଧା।
ଦୁଃଖ କଲେ ହେବ ଜର୍ଜରିତ, ପଶ୍ଚାତାପରେ ଅନୁତପ୍ତ।
ଜୟ ଗୋବିନ୍ଦ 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 ପଦ ଗଳୁଚେ ମାତା ରାଧା।
ଭଗବାନ କି। ଯଦି ନାରୀ ସଙ୍ଗରେ ବେଶୀ ବିହ୍ୱଳିତ ହବ ତାହେଲେ ଅନୁତାପ ଆସିବ। ପୁଣି ଭଗବାନ କହିଲେ, ଆରେ ମଣିଷ, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ପୁରୁଷ ସହିତ ନାରୀର ସଂଯୋଗ କେବଳ ପୁତ୍ର ଜନ୍ମ ଅର୍ଥେ। ସେଇଥିପାଇଁ କୁହାଯାଏ, ମନୁ ସଂହିତାରେ ଲେଖାଗଲା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଭାର୍ଯ୍ୟା କାହାକୁ କୁହନ୍ତି? ଭାର୍ଯ୍ୟା କଣ ପାଇଁ? ଆମେ କାହିଁକି ଦାର ସଂଗ୍ରହ କରିବା, ଦାରା ଗ୍ରହଣ କରିବା, କାହିଁକି ବିବାହ କରିବା? ବଂଶ ରକ୍ଷା କରିବା ପାଇଁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ, ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ତାଠୁ ଅଧିକ ନୁହେଁ। କିନ୍ତୁ ଜୀବନରେ ଯିଏ ନାରୀ ସଙ୍ଗକୁ ଛାଡି ନାହିଁ ସିଏ ପତନ ହେଇଛି, ପତନ। ଏଇ ଟିକେ ପୂର୍ବରୁ କହୁଥିଲେ ଆପଣ ବେଶୀ ଭାବ କରିବେ ନାହିଁ। ଭାଗବତ କହିଲେ କୌଣସି ଠାରେ କାହା ସହ କାହା ସହ କରିବ ନାହିଁ ଅତି ସ୍ନେହ। ଅତି ସ୍ନେହ ଦୁଃଖର କାରଣ। ପରୀକ୍ଷିତଙ୍କୁ ସେଇ କଥା ଶୁକଦେବ ବ୍ରହ୍ମଚାରୀ କହିଲେ, ବେଶୀ ଭଲ ପାଅନି କାହାକୁ, ଯଦି ବେଶୀ ଭଲ ପାଇବ ଦୁଃଖ ଆଣିବ। ମା ଯଦି ପୁଅକୁ ବେଶୀ ଭଲ ପାଏ, ସ୍ୱାମୀ ଯଦି ସ୍ତ୍ରୀକୁ ବେଶୀ ଭଲ ପାଏ, ତାର ପରିଣାମ କେବଳ ଦୁଃଖ। ଆପଣ ଥରେ ଭାବନ୍ତୁ ମୋ କଥା, ଦୁଃଖ କି ନାହିଁ? ଯଦି ବେଶୀ ଭଲ ପାଇବାର ଇଚ୍ଛା ଅଛି, କାହାକୁ ଭଲ ପାଇବ? ପିଙ୍ଗଳା ବେଶ୍ୟା ପରି ଭଲ ପାଇବ। କାହାକୁ? ଭଗବାନ। ଭାଗବତ ଏକାଦଶ ସ୍କନ୍ଧରେ ଯଦୁରାଜ ଅବଧୂତ ସମ୍ବାଦରେ 24 ପ୍ରସଙ୍ଗରେ ପିଙ୍ଗଳା କହିଲା, ମୁଁ ଆଜି ପର୍ଯ୍ୟନ୍ତ ପୁରୁଷ ଗୁଡାକୁ ଭଲ ପାଉଥିଲି, ପୁରୁଷ ଗୁଡାକୁ ଭଲ ପାଇଥିଲି କାହିଁକି? ପୁରୁଷର କାମନାଟା ଶାନ୍ତ ହେଇଗଲା ପରେ ସେ ମତେ ଫୋପାଡ଼ି ଦିଏ। ଫୁଲରୁ ମହୁ ପାନ କରିବା ପରେ ଫୁଲକୁ ଛାଡିକି ଭଅଁର ଉଡ଼ିଯାଏ। ଏ ପୁରୁଷ ଜାତିଟା ସେଇଆ। ଯଦି ଭଲ ପାଇବି କାହାକୁ? 2 ଟଙ୍କିଆ 5 ଟଙ୍କିଆ ଭଲ ପାଇବା ନୁହେଁ, 2.5 ଦିନିଆ ଭଲ ପାଇବା ନୁହେଁ। କାହାକୁ ଭଲ ପାଇଲେ ମୋ ଜୀବନର ଦୁଃଖ ଦୂର ହବ? ସିଏ ଈଶ୍ୱର ମୋର ପ୍ରିୟ, ମୋ ମତେ ସଦା ବର୍ତ୍ତମାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆକାଶ ସମ ସର୍ବଥାରେ ଆତ୍ମା ବ୍ୟାପିଛି ନିର୍ବିକାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସତ୍ୟନାରାୟଣ ଭଗବାନ କି। ଆରେ ଭଲ ପାଇବ ଯଦି ଅଧିକ ଭଲ ପାଇବାର ଇଚ୍ଛା ଅଛି, ଭଗବାନଙ୍କୁ ଭଲ ପାଅ। କାହିଁକି? ଭଗବାନଙ୍କୁ ଭଲ ପାଇବାରେ ପରମାନନ୍ଦ ଆସେ। ସେଇଥିପାଇଁ ବେଳେ ବେଳେ ପାପ କାମ କଲା ପରେ ବି ମଣିଷ କହେ, ମହାପ୍ରଭୁ ଯଦି ଭୁଲ କରିଛି, ଆପଣ ଯଦି ମୋର ପ୍ରିୟତମ, ମତେ ତାହେଲେ ଟିକେ କ୍ଷମା ଦେବେ, ମତେ କ୍ଷମା ଦେବେ। ଆଉ କହେ, ପ୍ରଭୁ ମୁଁ ଭୁଲ କରିଦେଇଛି, ମତେ କ୍ଷମା ଦିଅନ୍ତୁ। ପୁରଞ୍ଜନ ଶେଷରେ ଅନୁତାପ କରି ଭଗବାନଙ୍କୁ କହିଲେ, ମତେ କ୍ଷମା ଦିଅନ୍ତୁ। ଚତୁର୍ଥ ସ୍କନ୍ଧରେ ନାରୀ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଥକି ପଡ଼ିଛି, ହେ ମହାପ୍ରଭୁ। ଚିତାକୁ ନିଆଯାଉଥିଲା ବେଳେ, ନିଆଁରେ ତାଙ୍କୁ ପୋଡ଼ିବାକୁ ନଉଥିଲା ବେଳେ, ତାଙ୍କର ଚିର ସହଚର ଅଭିଜ୍ଞାତ ନାମକ ଭଗବାନ, ଯିଏ ଭଗବାନ ଆମ ଭିତରେ ସବୁବେଳେ ଅଛନ୍ତି, ତାଙ୍କୁ ଚିହ୍ନି ପାରିଛି। ଆଉ ପୁରଞ୍ଜନ କହିଛନ୍ତି, ମହାପ୍ରଭୁ ମତେ ଭୁଲ ବୁଝିବେନି ମହାପ୍ରଭୁ, ମଣିଷ ମାତ୍ର ହିଁ ଭୁଲ, ମୁଁ ଭୁଲ କରିଦେଇଛି। ପରମ କ୍ଷମା ପାଇଁ ପୁରଞ୍ଜନ ପ୍ରାର୍ଥନା କରିଛନ୍ତି। ଆଉ କହିଛନ୍ତି, ମତେ ଆପଣମାନେ ଯଦି ଭୁଲ କରିଥିବେ, ପୁରଞ୍ଜନଙ୍କ ଉପରେ ଟିକେ କ୍ଷମା ମାଗନ୍ତୁ ନା। ସେ କ୍ଷମାଟା ଯଦି କ୍ଷମା ମାଗିବେ ଆଉ ଭୁଲ କରିବେନି, ତାହେଲେ କ୍ଷମା ହେଇଯିବ। ଯିଏ ଭୁଲ କରିକି କ୍ଷମା ମାଗି ପୁଣି ଥରେ ଭୁଲ କରେ, ତାର ମାଫି ନାହିଁ। ପୁରଞ୍ଜନ ଭଗବାନଙ୍କୁ ଭୁଲ ମାଗିଲେ, କିନ୍ତୁ ଆଉ ଭୁଲ କଲେନି। ଭୁଲ ମାଗିବା ପାଇଁ ଯାଇ କଣ କହିଲେ? ମତେ ଭୁଲ ବୁଝିବନି ହେ କଳା ଠାକୁର, ବଞ୍ଚିବା ପାଇଁ କି ମିଛ କହିବା,
ବଞ୍ଚିବା ପାଇଁ କି ମିଛ କହିବାଟା,
ବଞ୍ଚିବା ପାଇଁ କି ଭୁଲ କରିବା
ବଞ୍ଚିବା ପାଇଁ କି ଭୁଲ କରିବାଟା
ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି ହେ କଳା ଭୁଲର ପୁନରାବୃତ୍ତି ନ କରି ଯଦି କ୍ଷମା ପ୍ରାର୍ଥନା କରେ, ଆପଣଙ୍କର କ୍ଷମାକୁ ପୁରଞ୍ଜନକୁ କ୍ଷମା କରିଦେଲା ପରେ ଭଗବାନ କ୍ଷମା କରନ୍ତି। ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଚରିତ୍ର ସରିଲା ବେଳକୁ ଏବେ ପଞ୍ଚମ ସ୍କନ୍ଧ ଆସୁଛନ୍ତି। ପଞ୍ଚମ ସ୍କନ୍ଧରେ, ସେଇ ଚତୁର୍ଥ ସ୍କନ୍ଧରେ ଆଉ ଜଣେ 5 ବର୍ଷର ବାଳକ ଧ୍ରୁବ। ରାଜା ଉତ୍ତାନପାଦ ଦେଖନ୍ତୁ, ଧ୍ରୁବ ଚରିତର ସାରାଂଶ। ରାଜା ଉତ୍ତାନପାଦଙ୍କର ଦୁଇଟି ରାଣୀ, ସୁନୀତି ଆଉ ସୁରୁଚି। ଏଇଠି ଭୁଲ କରିଦେଲେ ଉତ୍ତାନପାଦ। ଭଗବାନ କହିଲେ ଗୋଟିଏ ପତ୍ନୀ ଗ୍ରହଣ କରିବା ଦରକାର। ଗୋଟିଏ ପତ୍ନୀର ନାଁ କଣ? ଧର୍ମପତ୍ନୀ। ଏକରୁ ଅଧିକ ପତ୍ନୀ ହେଲେ ତାକୁ କହନ୍ତି କାମ ପତ୍ନୀ। କାମନାକୁ ବିନାଶ କରିବା ପାଇଁ ଆମେ ଏକାଧିକ ଦାରା ଗ୍ରହଣ କରେ, ସେଟା ଭୁଲ କଥା। ଏକରୁ ଅଧିକ ସ୍ତ୍ରୀ ଯୋଉମାନେ ଗ୍ରହଣ କରିଛନ୍ତି, ଦୁଃଖ, କଳି, ଝଗଡ଼ା। ରାଜା ଦଶରଥ ଏକାଧିକ ପତ୍ନୀ ଗ୍ରହଣ କରିଥିଲେ, ଦୁଃଖ ପାଇଁ ଦୁଃଖ। ରାଜା ଉତ୍ତାନପାଦ ଗୋଟିଏ ପତ୍ନୀ ତୁମେ ଗ୍ରହଣ କରୁଥିଲେ, କଣ ଅସୁବିଧା ହଉଥିଲା? କାମିନୀ କାଞ୍ଚନ ମାୟାରେ ଉତ୍ତାନପାଦ ପଡ଼ିଥିଲେ, ଦିଟା ସ୍ତ୍ରୀ ବାହା ହେଇଥିଲେ। ଉତ୍ତାନପାଦ ଦୁଇଟି ସ୍ତ୍ରୀ ଗ୍ରହଣ କରିଥିଲେ, ସୁରୁଚି ଆଉ ସୁନୀତି। ସୁରୁଚି କିଏ? ସୁରୁଚି ହଉଛନ୍ତି ଯିଏ ରୁଚି ସମ୍ପନ୍ନ, ଯିଏ ସୁନ୍ଦରତା ସମ୍ପନ୍ନ। ସୁନୀତି କିଏ? ଯିଏ ନୀତି ସମ୍ପନ୍ନ। ଧ୍ରୁବ ଚରିତ୍ରରେ 5 ବର୍ଷର ବାଳକ ଭଗବାନଙ୍କୁ ପାଇଥିଲା। 5 ବର୍ଷର ବାଳକ ଧ୍ରୁବ କାହିଁକି ଭଗବାନଙ୍କୁ ପାଇଲା, ଆମେ କାହିଁକି ପାଉନେ? ତାର କାରଣ ଭଗବାନ ରୁଚି ପ୍ରିୟ ନୁହନ୍ତି, ଭଗବାନ ନୀତି ପ୍ରିୟ। ତା ମା ନା ସୁନୀତି। ପିଲାଟି ଦିନରୁ ସୁନୀତି ଶବ୍ଦର ତ ଉତ୍ତମ ନୀତି, ସୁ ମାନେ ଉତ୍ତମ, ନୀତି ମାନେ ନିୟମ। ତାଙ୍କର ମା ଉତ୍ତମ ନିୟମରେ ପରିଚାଳିତ ହେଉଥିଲେ, ନାଁ ହଉଛି ସୁନୀତି। ଯିଏ ସୁନୀତି ତା ପିଲା ମଧ୍ୟ ସୁନୀତି। ପିତାମାତା ସୁକୃତରୁ ପୁତ୍ର କନ୍ୟା ସୁଖୀ, ପିତାମାତା ଦୁଷ୍କୃତରୁ ପୁତ୍ର କନ୍ୟା ଦୁଃଖୀ। ଧ୍ରୁବ କାହିଁକି ଭଗବାନଙ୍କୁ 5 ବର୍ଷ ଭିତରେ ପାଇଥିଲେ? କାରଣ ମାଙ୍କ ଠାରୁ ଶିକ୍ଷା ପାଇଥିଲେ। ମାଙ୍କ ଠାରୁ ଶିକ୍ଷା ପାଇ ଗୋଟେ ଦିନକର ଘଟଣା, ବାପାଙ୍କ କୋଳକୁ ଡେଇଁ ପଡ଼ିଲା ବେଳେ ସୁରୁଚି ତାଙ୍କୁ, ବଡ ରାଣୀ ତାଙ୍କୁ ବାହାର କରିଥିଲେ 5 ବର୍ଷର ଛୁଆକୁ। ଆଉ 5 ବର୍ଷର ବାଳକ ଧ୍ରୁବଙ୍କୁ ଭାରି କାଟିଥିଲା। ମା ପାଖକୁ ଯାଇ କହିଲେ, ବାବୁ, ଆଜି ବାପାଙ୍କ କୋଳକୁ ଡେଇଁ ପଡ଼ିଲା ବେଳେ ମତେ ବିମାତା ମୋ ହାତକୁ ଧରି ଓହ୍ଲେଇ ଦେଲେ ଆଉ କହିଲେ, ତୁ ଯଦି ମୋ ଗର୍ଭରେ ଥାନ୍ତୁ ତାହେଲେ ତୋ ବାପା କୋଳକୁ ଯାଇଥାନ୍ତୁ। ତୋ ବଡ ଭାଇ ଉତ୍ତମ, ସୁରୁଚିଙ୍କର ପୁଅ ଉତ୍ତମ, ସୁନୀତିଙ୍କର ପୁଅ ଧ୍ରୁବ। ଉତ୍ତମର ସ୍ଥାନ କେବଳ ତୋ ବାପାଙ୍କର କୋଳ ତୋର ନୁହେଁ। ଯା ତପସ୍ୟା କରିକି ଭଗବାନଙ୍କୁ କହିବୁ, ଆର ଜନ୍ମରେ ସେ ମୋ ଗର୍ଭରେ ତତେ ରଖିଲେ ତୁ ଯାଇକି ତୋ ବାପା କୋଳକୁ ଯାଇପାରିବୁ। କାରଣ ମୋ କୋଳରୁ ଯିଏ ଜନ୍ମ ହବ ସିଏ ତୋ ବାପା କୋଳରେ ବସିବ, ତୋ ମା କୋଳରୁ ନୁହେଁ। ନା ହଉଛି ସୁରୁଚି। ତୋର ମୋର ବାଦଛେଦ ନୀତି ଅବଲମ୍ବନ କରୁଥିଲେ ସୁରୁଚି। ରୁଚିଟା ସିନା ଭଲ ଥିଲା, ନୀତିଟା ତାଙ୍କର ଭଲ ନଥିଲା ବୋଲି ପୁଅଟା ମଲା। ସୁରୁଚିଙ୍କର ପୁଅ ଉତ୍ତମ ଯକ୍ଷମାନଙ୍କ ସହିତ ଯୁଦ୍ଧ କରି ମଲେ କଞ୍ଚା ବୟସରେ। କିନ୍ତୁ ସୁନୀତିଙ୍କ ପୁଅ ଧ୍ରୁବ ମଲେନି, ଆଜି ପର୍ଯ୍ୟନ୍ତ ଅମର ରହିଛନ୍ତି ଧ୍ରୁବ ଲୋକରେ ଉତ୍ତର ଦିଗରେ। ତାର କାରଣ ଯାହାର ମା, ଯାହାର ବାପା ନୀତିରେ ଚାଲନ୍ତି। କାଲି କହୁଥିଲି, ପିଲାମାନେ ଖରାପ ବା ଭଲ ହୁଅନ୍ତି, ସେଥିପାଇଁ ମା ବାପା ଦାୟୀ। ବାପ ଲଗେଇଲା ତାଳ, ପୁଅକୁ ହେଲା କାଳ। ଆମେ ଯଦି ଭଲ, ଆମ ପିଲାମାନେ ନିଶ୍ଚିତ ଭଲ ହେବେ ଦିନେ ଦିନେ, ଯଦି ବି ଖରାପ ହେଇଥାନ୍ତି। ଉତ୍ତମ ଆଗେ ମଲେ, କିନ୍ତୁ ସୁନୀତିଙ୍କ ଗର୍ଭରୁ ଜନ୍ମ ହେଇଥିବାରୁ ଧ୍ରୁବ ମଲେ ନାହିଁ। ଆଜି ପର୍ଯ୍ୟନ୍ତ ଧ୍ରୁବ ଅମର ହେଇଛନ୍ତି। ଉତ୍ତର ଦିଗରେ ଧ୍ରୁବ ତାରା ରୂପେ ଧ୍ରୁବ ଲୋକ ତାଙ୍କ ପାଇଁ ନାରାୟଣ ଗୋଟେ ସ୍ୱତନ୍ତ୍ର ମଣ୍ଡଳ ତିଆରି କଲେ, ତା ନାଁ ହେଲା ଧ୍ରୁବ ମଣ୍ଡଳ। ଆଜି ପର୍ଯ୍ୟନ୍ତ ମାଙ୍କ ସହିତ ସେ ଅଛନ୍ତି ଧ୍ରୁବ ଲୋକରେ। ତାର କାରଣ ଧ୍ରୁବ ଶବ୍ଦର ଅର୍ଥ ନିଶ୍ଚିନ୍ତ, ଆଉ ଉତ୍ତମ ଶବ୍ଦର ଅର୍ଥ ଭାଗବତ କହିଲେ ଆମେ ସାଧାରଣ ଅର୍ଥରେ ଉତ୍ତମ ଶବ୍ଦ ଅର୍ଥ ଭଲ, କିନ୍ତୁ ନା, ଉତ୍ ଯୁକ୍ତକ ତମ। ଆପଣ ଭାଗବତରେ ଯୋଉ ଉତ୍ତମ ଚରିତ୍ର ତାକୁ କେମିତି ଲେଖାଯାଏ? ଉ ଦ୍ୱିତୀୟ ତମ। ଦ୍ୱିତୀୟ ତଟା କେମିତି ଆସେ? ତରେ ତ ମିଶିଲେ ଦ୍ୱିତୀୟ ତ। ଅର୍ଥାତ୍ ଉତ୍ ମାନେ ସଂସ୍କୃତରେ ଉତ୍ ଶବ୍ଦର ଅର୍ଥ ଅନ୍ଧାର, ଉତ୍ ଶବ୍ଦର ଅର୍ଥ ଈଶ୍ୱର। ଉତ୍ସବ କହନ୍ତି, ଆମର ଆଜି ଉତ୍ସବ ହଉଛି। ଉତ୍ସବ ଶବ୍ଦର ଅର୍ଥ କଣ? ଭାଗବତରେ ସବୁ ଶବ୍ଦ ଭିତରେ ରହସ୍ୟ ଅଛି। ଉତ୍ସବର ସନ୍ଧି ବିଚ୍ଛେଦ କଣ ହୁଏ? ଉତ୍ ଯୁକ୍ତକ ଶବ। ଉତ୍ ମାନେ ଈଶ୍ୱର, ଶବ ମାନେ ପ୍ରାକଟ୍ୟ। ଉତ୍ସବ ଶବ୍ଦର ଅର୍ଥ ଯୋଉଠି ଈଶ୍ୱର ପ୍ରାକଟ୍ୟ ହୁଅନ୍ତି ତାକୁ କହନ୍ତି ଉତ୍ସବ। ଉତ୍ତମ କିଏ ନା ଉତ୍ ମାନେ ଈଶ୍ୱର, ତମ ମାନେ ଅନ୍ଧାର। ଯେ କାମନା ସୁଖରେ ବୁଡି ଯାଇ ଈଶ୍ୱରଙ୍କୁ ଅନ୍ଧାରକୁ ଫୋପାଡ଼ି ଦିଏ, ସେ ହଉଛନ୍ତି ଉତ୍ତମ। ସାଧାରଣ ଅର୍ଥରେ ଉତ୍ତମ ଅର୍ଥ ଭଲ, କିନ୍ତୁ ଭାଗବତ ଅର୍ଥରେ ଉତ୍ତମ ଅର୍ଥ ଖରାପ, ଯିଏ ଅନ୍ଧାରକୁ ଫୋପାଡ଼ି ଦିଅନ୍ତି ଈଶ୍ୱରଙ୍କୁ। ତେଣୁ ଆଜି ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥିବାରୁ କଞ୍ଚା ବୟସରେ ଯକ୍ଷମାନଙ୍କ ଦ୍ୱାରା ଉତ୍ତମ ନିହତ ହେଲେ। କିନ୍ତୁ ମାଟି ନୀତିବାନ ହେଇଥିବାରୁ ସୁନୀତିଙ୍କର ପୁତ୍ର ଧ୍ରୁବ 5 ବର୍ଷ ବୟସରେ 6 ମାସ ତପସ୍ୟା କରି, ମାତ୍ର 6 ମାସ ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ମାତ୍ର 6 ମାସ। ମା କହିଲେ ଯା ତପସ୍ୟା କରିବୁ। ଧ୍ରୁବ କହିଲା, ଏଡ଼େ ବଡ ଜଙ୍ଗଲରେ ମୁଁ କେମିତି ମା ରହିବି? ଧ୍ରୁବ କାନ୍ଦି ପକେଇଲେ। ଆଉ ସେତେବେଳେ ମା ତାଙ୍କର ଦେଖନ୍ତୁ, ଆମ ମା ଆମ ବାପା, ତୁ କାନ୍ଦୁଛୁ ମୋବାଇଲ ପାଇଁ, ଏଇ ନେ ମୋବାଇଲ, ତା ପାଇଁ କିଣା ହେଲା 50,000 ଟଙ୍କା। କିନ୍ତୁ ଧ୍ରୁବ ମା କଣ କଲେ? ଯା ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ, କାରଣ ତୋ ବଡ ମା କହିଛନ୍ତି। ଆମେ ହେଇଥିଲେ ଆମ ସଉତୁଣୀକି ଯାଇକି ସାଙ୍ଗେ ସାଙ୍ଗେ କହିଥାନ୍ତେ, କାହିଁକି ମୋ ପୁଅକୁ ଓହ୍ଲେଇ ଦେଲୁ, ଏଡେ ବକଟେ ପୁଅ ସେ କେମିତି ତପସ୍ୟା କରିବ? ଆମେ କଳି କରିଥାନ୍ତେ ଆମେ ସଉତୁଣୀ ସହିତ। କିନ୍ତୁ ଏ କଳି କଲେନି। ଦେଖନ୍ତୁ, ସଉତୁଣୀକୁ ବି ସମ୍ମାନ ଦଉଛନ୍ତି ସୁନୀତି। ନା ପା ସୁନୀତି ଉତ୍ତମ ନୀତି। କହିଲେ ହଁ ରେ ଧ୍ରୁବ, ତୋ ବଡ ମା ଯାହା କହିଛି ଠିକ କହିଛି, ଯା ତପସ୍ୟା କରିବୁ। ଧ୍ରୁବ କହିଲା, ଆଲୋ ମା, କେମିତି ମତେ ପଠେଇ ଦଉଛୁ ଜଙ୍ଗଲକୁ, ମୋ ପାଖକୁ ଆ, ତାହେଲେ ମା ପୁଅ ଦି ଜଣ ଯିବା, ମତେ ଡର ଲାଗିବ। ଏଇ ଦେଖନ୍ତୁ ମା ମାନେ ବାପା ମାନେ, ଧ୍ରୁବ ଯେତେବେଳେ କହୁଛି ମୋ ସାଙ୍ଗରେ ତୁ ଆସେ, ମତେ ଡର ଲାଗିବ। ସୁନୀତି କହିଲେ ପୁଅ, ମୁଁ ତୋ ସାଙ୍ଗରେ ଯିବା କଥା। ଆରେ ବାପା, ମୁଁ ଯାଇଥାନ୍ତି, କିନ୍ତୁ ମୁଁ ପରତନ୍ତ୍ର, ତୁ ସ୍ୱତନ୍ତ୍ର। ସ୍ୱତନ୍ତ୍ର କିଏ? ଯେ ସ୍ୱାଧୀନ। ପରତନ୍ତ୍ର କିଏ? ପରାଧୀନ। ପରତନ୍ତ୍ର ମାନେ ଶାସନ। ଭାରତର ଶାସନର ନାଁ ହଉଛି ଗଣତନ୍ତ୍ର। ଗଣମାନଙ୍କ ଦ୍ୱାରା ଶାସନ ହୋଇଥିବ ତା ନାଁ ହେଲା ଗଣତନ୍ତ୍ର। ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆରେ ଧ୍ରୁବ, ତୁ ସ୍ୱତନ୍ତ୍ର, ତତେ କେହି ନାହାନ୍ତି ତୋ ଉପରେ ଶାସନ କରିବା ପାଇଁ। ମୁଁ ତ ପରତନ୍ତ୍ର, ମୁଁ ଗୋଟେ ସ୍ତ୍ରୀ, ମୋ ଉପରେ ମୋ ସ୍ୱାମୀ ଅଛନ୍ତି, ତୋ ବାପା ଅଛନ୍ତି। ତୋ ବାପାଙ୍କୁ ଛାଡିଗଲେ ସ୍ତ୍ରୀର କାମ ହେଲା ସ୍ୱାମୀର ସେବା। ଯଦି ମୁଁ ସେବା ନ କରିବି ତାହେଲେ ସେଟା ଅବମାନନା ହେଇଯିବ ସ୍ୱାମୀର। ତେଣୁ ମତେ ଯିବାକୁ ପଡିବ, ମତେ ଏଠି ରହିବାକୁ ପଡିବ। ତୁ ଯା। ଆଉ କଣ କହିଲୁ? ତତେ ଡର ଲାଗିବ? ଆରେ ଡର କାହାକୁ, ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ। ତତେ ବା ପିଲାଦିନୁ ପଢେଇଥିଲି। ଠାକୁର ସବୁଠି ଅଛନ୍ତି, ସବୁଠି। ଈଶ୍ୱର ସର୍ବବିଦ୍ୟମାନ। କୀଟ ପାଷାଣ ତରୁ ତୃଣ ସବଳ ଦେହେ ନାରାୟଣ।
ଗୋବିନ୍ଦ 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 ପାଦୁ ଗଳଛି ମକରନ୍ଦ।
ସର୍ବଭୂତେ ଦୟା ଦାସ ସେ ନୁହନ୍ତି।
ଜୟ ଗୋବିନ୍ଦ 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 ପାଦୁ